ନିର୍ବାଚନ ଫଳାଫଳ କାହାକୁ ନିରାଶ କରିନି। ପଦ୍ମପୁରରେ ବିଜେଡି ଜିତି ଖୁସି ଥିବାବେଳେ ଗୁଜରାଟରେ ବିଜେପିର ରେକର୍ଡ ଜିତ୍। କାଲି ଦିଲ୍ଲୀ ମହାନଗର ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ହୋଇଛି, ଆଉ ହିମାଚଳ ପ୍ରଦେଶରେ କଂଗ୍ରେସ ବିଜୟ ହୋଇଛି। ଏଥର ଗୁଜରାଟ ନିର୍ବାଚନ ଜିତି ବିଜେପି ଏକାଧିକ ରେକର୍ଡ ହାସଲ କରିଛି। ସେପଟେ ହିମାଚଳ ପ୍ରଦେଶରେ ହାରିବା ପରେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର।
ଗୁଜରାଟରେ ମହା ସେଲିବ୍ରେସନ। କିଏ ଦାଣ୍ଡିଆ ନାଚୁଛି ତ କିଏ ଉଦଣ୍ଡ ନାଚୁଛି, ଆଉ କିଏ ବାଣ ଫୁଟାଉଛି। ବିଜେପିର ରେକର୍ଡ ତୋଡ଼ ଭିକ୍ଟ୍ରି, ତେଣୁ କିଏ ଭିକ୍ଟ୍ରି ସାଇନ୍ ଦେଖାଇ ସେଲିବ୍ରେଟ୍ କରୁଛି। ଆଉ ଇଏ ରାଜଧାନୀ ଦିଲ୍ଲୀ ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ଏଠାରେ ଖଚାଖଚ ଭିଡ଼, ଏକାଠି ହୋଇଛନ୍ତି ବିଜେପି କର୍ମୀ ଓ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ବିଜେପି କର୍ମୀଙ୍କୁ ହାତ ହଲାଇ ବଧେଇ ଜଣାଇଛନ୍ତି। ଗୁଜରାଟରେ ବିଜେପି ଆଶାତୀତ ବିଜୟ ହାସଲ କରିଛି, ରେକର୍ଡ ଭାଙ୍ଗିଛି। ରେକର୍ଡ ନମ୍ବର 1, କଂଗ୍ରେସର 1985 ମସିହାର ରେକର୍ଡ ଭାଙ୍ଗିଛି ବିଜେପି। ସେତେବେଳେ କଂଗ୍ରେସ 149 ସିଟ୍ ହାସଲ କରିଥିଲା, ଆଉ ତାହାକୁ ଭାଙ୍ଗି ବିଜେପି ଏବେ 150ରୁ ଅଧିକ ଆସନ ହାସଲ କରିବାକୁ ଆଗଉଛି। ରେକର୍ଡ ନମ୍ବର 2, ଲଗାତାର ସପ୍ତମ ଥର ପାଇଁ କ୍ଷମତାକୁ ଆସିଛି ବିଜେପି। କୌଣସି ଦଳ ପାଇଁ ଭାରତରେ ଏହା ସର୍ବାଧିକ। ଦଳ 2027 ଯାଏଁ କ୍ଷମତାରେ ରହିବ। ରେକର୍ଡ ନମ୍ବର 3, ଭୋଟ ଭାଗରେ ମଧ୍ୟ ଶୀର୍ଷକୁ ଯାଇଛି ବିଜେପି। ବିଜେପିର ଭୋଟ ଭାଗ 53% ପାର କରିଛି, ଯାହାକି ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଆଉ ଏସବୁ କିଛି ପାଇଁ ଜନତାଙ୍କୁ ହିଁ ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲଗାତାର ସପ୍ତମ ଥର କ୍ଷମତାକୁ ଆସିବା ପାଇଁ ବିଜେପିର ରଣନୀତି ମଧ୍ୟ ଆଖିଦୃଶିଆ ଥିଲା। ପ୍ରଧାନମନ୍ତ୍ରୀ ଗୁଜରାଟରେ 30ଟି ବିଶାଳ ରାଲି ଓ ରୋଡ୍ ଶୋ କରିଥିଲେ। ବିରୋଧୀଙ୍କର ସମସ୍ତ ଆଟାକକୁ ନିଜେ ପ୍ରତିହତ କରିଥିଲେ। ସରକାର ବିରୋଧୀ ହାୱା ଲୋକଙ୍କୁ ଅନୁଭବ କରାଇ ଦେଇନଥିଲା ବିଜେପି, ଆଉ ସେହିଭଳି ରଣନୀତି ଆପଣାଇଥିଲା। ଏଥିସହିତ ବିରୋଧୀ ଯେଉଁ ସବୁ ମାଗଣା ଉପହାର ପ୍ରତିଶ୍ରୁତି ଦେଉଥିଲେ, ତାହାକୁ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି, ବରଂ ବିକାଶକୁ ଆପଣାଇଛନ୍ତି ବୋଲି ବିଜେପି କହିଛି। ଏପରିକି ଏକଦା ଗୁଜରାଟରେ ସରକାର ଗଢ଼ିବ ବୋଲି ଲେଖିକି ବାଜି ମାରିଥିବା ଅରବିନ୍ଦ କେଜରିୱାଲକୁ 10 ତଳେ ରହିବାକୁ ପଡ଼ିଛି। ଆଉ କଂଗ୍ରେସ ଗତ ନିର୍ବାଚନ ଅପେକ୍ଷା 60 ଆସନ ତଳକୁ ଖସି ଆସିଛି।
ଗୁଜରାଟରେ ଇତିହାସ ରଚିଲା ବିଜେପି। 150+ ଆସନ ଜିତି ସବୁ ରେକର୍ଡକୁ ଭାଙ୍ଗିଛି ବିଜେପି। 1985 ମସିହାରେ କଂଗ୍ରେସ ରେକର୍ଡକୁ ଭାଙ୍ଗିବା ସହ ଜ୍ୟୋତି ବସୁଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛି ବିଜେପି।
ସେପଟେ ହିମାଚଳ ପ୍ରଦେଶରେ ନିଜର ଧାରା ଜାରି ରଖିଛନ୍ତି ଭୋଟର। ଥରେ ବିଜେପିକୁ ଥରେ କଂଗ୍ରେସ, ଆଉ ଏଥର ସେଇଆ ହିଁ ହୋଇଛି, କଂଗ୍ରେସକୁ ଚାନ୍ସ ମିଳିଛି। 68 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ 40ଟି ଆସନ ହାସଲ କରି ସଂଖ୍ୟାଗରିଷ୍ଠତା ଆଡ଼କୁ ଆଗଉଛି। ପୂର୍ବ ଅପେକ୍ଷା କଂଗ୍ରେସ 19ଟି ସିଟ୍ ଅଧିକ ପାଉଥିବା ବେଳେ ବିଜେପି 19ଟି ସିଟ୍ ହରାଉଛି ଆଉ 25 ପାଖକୁ ଖସି ଆସିଛି। ତେଣୁ ହିମାଳୟର ପାଦଦେଶରେ କଂଗ୍ରେସ ପାଇଁ ସେଲିବ୍ରେସନର ମୌକା ଦେଇଛନ୍ତି ଜନତା। ଏଥିସହିତ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ନିଜ ପଦରୁ ଇସ୍ତଫା ଦେଇଛନ୍ତି।
और जनादेश का मैं सम्मान करते हुए आदरणीय प्रधानमंत्री नरेंद्र भाई मोदी जी का हृदय से आभार व्यक्त करता हूं, जो इन 5 वर्षों में हिमाचल प्रदेश के लिए उनके आशीर्वाद से जो विकास के लिए सहयोग मिला है, जो हिमाचल प्रदेश के लिए उनका प्यार मिला है, उसके लिए हम हिमाचल प्रदेश देवभूमि के सब लोग उनके जीवन भर एहसानमंद रहेंगे। वो ऋण हम चुकता नहीं कर सकते हैं।
सीएम ଚେହେରା କିଏ ରହିବେ? ସିଏମ୍ ଚେହେରା କାହାକୁ କଂଗ୍ରେସ ଡିକ୍ଲେୟାର କରିନଥିଲା ଯେତେବେଳେ ପ୍ରଚାର କରାଯାଉଥିଲା, ଏବଂ ତାପରେ ବର୍ତ୍ତମାନ କର୍ମୀମାନଙ୍କର କହିବା କଥା ରହୁଛି ଯେ ସେମାନେ ପ୍ରତିଭା ସିଂଙ୍କୁ ସିଏମ୍ ଆକାରରେ ଦେଖିବାକୁ ଚାହୁଁଛନ୍ତି। ଦେଖିବାକୁ ରହିବ ପାର୍ଟି ଆଲାକମାନ ଏହାକୁ ନେଇକି କ'ଣ ଇଙ୍ଗିତ କରୁଛନ୍ତି।
ବିଜେପିକୁ ଗୁଜରାଟ, କଂଗ୍ରେସକୁ ହିମାଚଳ। ତେବେ ଗତକାଲି ଦିଲ୍ଲୀ ମହାନଗର ନିଗମ ଜିତି ଆମ୍ ଆଦମୀ ପାର୍ଟି ମଧ୍ୟ ଖୁସ୍। ଅହମ୍ମଦାବାଦରୁ ଲକ୍ଷ୍ମୀଧର ମହାପାତ୍ର, ସିମଲାରୁ ଶବନମ ଆଦାନୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।